ତେବେ ଆସନ୍ତୁ ଡେରି ନକରି ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ବରିଷ୍ଠ ବର୍ଗରୁ ଆକାଂକ୍ଷା ଦାସ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶାମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
ତମେ ବହୁତ ହି କ୍ରିଏଟିଭ୍ ଆର୍ଟିଷ୍ଟ। ଆର୍ଟ ଫର୍ମକୁ ବୁଝିବା, ଡାନ୍ସ କରିବା ସମସ୍ତେ କରିପାରିବେ, ବଟ୍ ତା ସାଙ୍ଗରେ ଅନ୍ୟ ଜିନିଷ ଗୁଡ଼ାକୁ ଯିଏ ଗୁରୁତ୍ୱ ଦିଏ ସେ ହେଉଛି କମ୍ପ୍ଲିଟ୍ ଆର୍ଟିଷ୍ଟ। ଆଉ ତମେ ହେଉଛ ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ଏଇ ମଞ୍ଚରେ। ସୋ ମୁଁ ସେୟା ହିଁ କହିବି ଯେ ତମର ଯେଉଁ ଏଫର୍ଟ ସେଇଟା ଦେଖାଯାଉଛି, ଆଉ ତମେ ଦେବଦାସୀ ପାଇଁ ପୁରା କମ୍ପ୍ଲିଟଲି ଫିଟ୍।
Thank you sir.
ତମେ ଏଇ ଷ୍ଟେଜ୍ ଡିଜର୍ଭ କର ଆଉ ଏଇ ମଞ୍ଚ ତମକୁ ଡିଜର୍ଭ କରେ। ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଛ। ତମକୁ ଯେତେବେଳେ ବି ମଞ୍ଚରେ ଆମେ ଦେଖୁ, ଯେତେବେଳେ ବି ତମେ କିଛି ବି ଡାନ୍ସ ଫର୍ମ ନେଇକି ଆସ, ଆମକୁ ବହୁତ ଭଲ ଲାଗେ। କାହିଁକି ଭଲ ଲାଗେ ଜାଣିଛ? ତମର ଇନଭଲ୍ଭମେଣ୍ଟ ସେତିକି ଥାଏ। କେନ୍ଦ୍ରା ସାଙ୍ଗରେ ତମର ଯେଉଁ ଡାଙ୍ଗ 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 ଡାଙ୍ଗ, ସେ ଯେଉଁ ଠାକୁରଙ୍କର ପହଣ୍ଡି ଟାଇମ୍ରେ ଯେଉଁ ମୋମେଣ୍ଟ ଗୁଡ଼ାକ ସାଗରିକା ତମ ପାଇଁ କମ୍ପ୍ଲିଟଲି ଚିନ୍ତା କରିକି ଦେଇଛନ୍ତି, ଆଗକୁ ଝୁଲିବା, ପଛକୁ ଇଏ ହେବା, ବହୁତ ସୁନ୍ଦର ଲାଗୁଥିଲା। କମ୍ପ୍ଲିମେଣ୍ଟ କରୁଥିଲା ତମ ପର୍ସନାଲିଟି ସାଙ୍ଗରେ। ନାଚ ବିଶେଷ କିଛି ନାହିଁ, ବଟ୍ ସେ ନାଚ ଭିତରେ ବି ନାଚ ଅଛି। ଝଲମଲ କଥା ଯେତେବେଳେ କହୁଛ, ତମେ ଦେଖାଉଛ, ଯେତେବେଳେ ଝଲସି ଯାଉଛି ତମ ଆଖି, ମାନେ କହିପାରିବିନି ଆକାଂକ୍ଷା, ମୋତେ ଯାହା ଅନୁଭବ ହେଲା, ବହୁତ ହି କମ୍ପ୍ଲିଟ୍ ପରଫର୍ମାନ୍ସ ପାଇଁ ତମେ ବହୁତ ଚେଷ୍ଟା କରିଛ ଆଣ୍ଡ ସାଗରିକା ତମ ପାଇଁ ସେତିକି ଏଫର୍ଟ ଦେଇଛନ୍ତି। So congratulation both of you, ଯେ you both complimented each other and perfect ଗୁରୁକୁ perfect ଶିଷ୍ୟା।
Thank you sir.
So ଯେତେବେଳେ ପରଫେକ୍ଟ ହେଇଯାଏ, ସେତେବେଳେ ତ ଅଫକୋର୍ସ ଜିନିଷଟା ହବ ନା। ତରକଟ ଧା ତରକଟ ଧା ତରକଟ ଧା ଧା ତରକଟ ଧା।
Thank you sir.
God bless you, Akanksha.
Thank you so much. ମୁଁ ପଚାରିବି ଏବେ ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ଆପଣଙ୍କୁ ଏ ପରଫର୍ମାନ୍ସଟି?
ଭଲ ପରଫର୍ମାନ୍ସ ମାନେ ଏଇଟା ନାହିଁ କି ଆମେ ପୁରା ଯେତେ ପାରିବା ସେତେ ଷ୍ଟେପ୍ସ ଗୁଡ଼ା ଇନକ୍ଲୁଡ଼ କରିକି ପୁରା କମ୍ପ୍ଲିକେଟ୍ କରିଦେବା ଆଣ୍ଡ ଯେମିତି ଅଡ଼ିଏନ୍ସ ମାନେ ନାହିଁ ବୁଝିପାରୁଥିବେ କି ନା ଆମକୁ ଆମେ ବୁଝିପାରୁଥିବୁ। ଭଲ ପରଫର୍ମାନ୍ସ ମାନେ ଏଇଟା ଯାହାଦ୍ୱାରା ତୁମେ ଯେତିକି ବି ପରଫର୍ମ କରିବ, ସେ ମେସେଜଟା ଆମକୁ କେମିତି କନଭେ ହେଉଥିବ, ଇଜିଲି ତୁମେ ଆମ ସାଙ୍ଗରେ କେମିତି କମ୍ୟୁନିକେଟ୍ କରିପାରୁଥିବ। ତ ସେଇ ଏଫର୍ଟସ୍ ଗୁଡ଼ା, ଯେଉଁ ଛୋଟ ଛୋଟ ଏଫର୍ଟସ୍ ଦେଉଛ ତୁମେ ଏଇ କମ୍ପିଟିସନ୍ ପାଇଁ, it's very important and keep going, keep shining, all the very best.
Thank you so much ma'am.
Thank you. Sritam sir.
ତମେ ତ ଆଜି ମୀରାଙ୍କ ଗେଟଅପ୍ ନେଇଛ।
ଆଜ୍ଞା।
ମେନ୍ କଥା ହେଉଛି କ୍ୟାରେକ୍ଟର ଯେଉଁଟା ତମେ ଆଡପ୍ଟ କରିଛ, ସେ ଆଡପ୍ସନ୍ଟା ତମର ବହୁତ ବଢ଼ିଆ ଅଛି। ତେଣୁ ପ୍ରଥମେ ଗୋଟେ କଳାକାର ହେଉଛି ଯେଉଁ ଚରିତ୍ର କରିବ, ତାକୁ କେତେ ଦୂର ପର୍ଯ୍ୟନ୍ତ ସେ ଆଡପ୍ଟ କରିଛି, ମାନେ ଓନରସିପ୍ ନେବାଟା କେତେ ଦୂର ତମେ ହେଉଛି ଓନରସିପ୍ ନେଇଛ, ଏବଂ ତା ସହିତ ଯାହା ଯାହା କଥା ଗୁଡ଼ାକ ସିଏ ହେଉଛି ଧୀରେ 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 ସବୁଗୁଡ଼ା ହେଇଯିବ। କାରଣ ଗୋଟେ ଆର୍ଟିଷ୍ଟ ଯେତେବେଳେ ଗୋଟେ ମୁଡ଼କୁ ଚାଲିଯାଏ, ସେ କ୍ୟାରେକ୍ଟରର ଯାହା ଯାହା ସବୁ ମୁଡ଼ରେ ହେବା କଥା ସେଇଗୁଡ଼ାକ ତମେ ମେଣ୍ଟେନ୍ କରିଛ ଏବଂ ଏଣ୍ଡରେ ଯେଉଁ ପୋଶ୍ଚର ଆସିକି ରହିଲ, ବହୁତ ବଢ଼ିଆ ଲାଗିଲା। ଯେମିତି ତମେ ପୁରା ଭାବରେ ରହିଯାଇଛ, ମାନେ ପରମାତ୍ମା ତମ ସାମ୍ନାରେ ଅଛନ୍ତି ସେମିତି ଲାଗିଲା। ବହୁତ ବଢ଼ିଆ।
Thank you so much.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍କୁ, କେମିତି ଲାଗିଲା?
ତମ ପରଫର୍ମାନ୍ସ କିଛି ଗୋଟେ ନିଆରା ଥାଏ। ତମେ ଯେଉଁଟା କରିଛ, ଯେଉଁଟା ମାନେ ମୀରାର ଯେଉଁ ଗେଟଅପ୍ ନେଇକି ଯେଉଁଟା କରିଛ, ସେଟା ମାନେ ପୁରା ପରଫେକ୍ଟ ଜଣାପଡ଼ୁଥିଲା ଯେ ତମେ ମୀରା ହେଇକି ହିଁ ନିଜକୁ ସମର୍ପଣ କରିଦେଇଛ। ସେଇ କନସେପ୍ଟଟା ମୋତେ ଭଲ ଲାଗିଲା, ସେଇ ଆଡପ୍ସନ୍ଟା ମୋତେ ଭଲ ଲାଗିଲା।
Thank you ma'am.
ତମେ ତ you are a perfect dancer, ତ ତମକୁ କିଛି କହିବାରେ ନାହିଁ। ତମେ ଗୀତ ଭଲ ଭାବରେ ବୁଝ, ତମ ଭିତରେ ତାକୁ ନିଅ, ତାପରେ ତମେ ପରଫର୍ମାନ୍ସ କର। ତ ୟା ଭିତରେ କିଛି କହିବାର ହିଁ ନାହିଁ। You are outstanding.
Thank you ma'am.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ?
ଏଇ ଗୀତ ଯେମିତି ଖୋଜୁଥିଲା ତମେ ସବୁ ଜିନିଷ ଦେଇଛ। ବାକି ଗୋଟେ ବଡ଼ କଥା ହେଲା, ୟା ଭିତରେ ତମେ ଫୁଟୱାର୍କ ବି କରିଛ, 3 ନମ୍ବର ଷ୍ଟେପିଂ କରିଛ, ଏତେ ସ୍ମୁଥଲି କରିଛ, ଯେଉଁଟାକି ମାନେ ମୁଁ ଭାବୁଛି କି ଖାଲି ସବୁ ଜିନିଷ ପାଦ ବାଡ଼େଇକି ଏନର୍ଜି ଦେଇକି କରିହେବ ନା, ସେ କଥା ନୁହେଁ। ତମେ ସେଇଟା ପ୍ରତିପାଦନ କରିଛ ଯେ ନାଇଁ, ଗୋଟେ ଭାବପୂର୍ଣ୍ଣ ଭଜନକୁ ମାନେ ମୀରା କ୍ୟାରେକ୍ଟରରେ ଥାଇକି ମଧ୍ୟ ସବୁ ପ୍ରକାର ଫୁଟୱାର୍କ ବି କରିଛ। ଆଉ ତମେ ସେ ଗୀତ ଭିତରେ ଏକ୍ସପ୍ରେସନ୍ ମଜିକିରି ଯେତେବେଳେ ତମେ କରୁଥିଲ, ମୁଁ ତମକୁ ପୁରା ମାର୍କ କରୁଥିଲି। ତମେ ଏଠୁ ଆସୁଥିଲ, ଏଠିକି ଯାଉଥିଲ, ସେଠୁ ଯାଉଥିଲ, ତମ ଆଖି କୁଆଡ଼େ କେଉଁ ଅଡ଼ିଏନ୍ସକୁ ବା କାହା ପାଖକୁ ନଥିଲା। ତମେ ପୁରା ଭାବୁଛ, ମାନେ ସତେ ଯେମିତି ସେ କ୍ୟାରେକ୍ଟର ଭିତରେ ପଶିଯାଇଛ, ସେମିତି ଲାଗିଲା। ତ ଆଉ ବିଶେଷ କିଛି କହିବିନି, ଏଇଟା ମୋ ଭାଷାରେ ପୁରା ୱାଓ ବାଲା performance.
Thank you so much sir.
ପଚାରିବି ମେଣ୍ଟର ବିଜୟଙ୍କୁ, କେମିତି ଲାଗିଲା?
ଆଉ ତମର ଆଜି ଯେଉଁ କ୍ୟାରେକ୍ଟର ଥିଲା, ଚାଲ ସଖୀ ଆମେ ଦର୍ଶନ କରିବା, ବାକି ତାକୁ ବହୁତ ସୁନ୍ଦର ଏକ୍ଜିକ୍ୟୁଟ୍ କରିଛ। ଯାହା ବି ତମେ ପ୍ରପର୍ଟି ଧରିଲ, ନେଇକି ଯିବା ଆସିବା, ବହୁତ ହି ସୁନ୍ଦର ଏକ୍ଜିକ୍ୟୁଟ୍ କଲ। ଯାହା ବି କୋରିଓଗ୍ରାଫି ହେଇଛି ତାକୁ ବଢ଼ିଆ ସେ ବସେଇଛ। ଏକ୍ସପ୍ରେସନ୍ ହଉ, ଭାବ ହଉ, ଷ୍ଟେପିଂ ହଉ, ବହୁତ ସୁନ୍ଦର କରିଥିଲା। God bless you.
Thank you sir.
Mentor Sagarika.
ତାକୁ ଲାଷ୍ଟ ସିଜନ୍ରୁ ମୁଁ ଦେଖୁଥିଲି, ତାପରେ ସିଏ ମୋର ଶିଷ୍ୟା ହେଇଛନ୍ତି। ଯେତେବେଳେ ଆଗରୁ ଦେଖୁଥିଲି, ଭାବେ ଏ ଝିଅଟି ଏତେ ସୁନ୍ଦର କେମିତି ଡାନ୍ସ କରେ, ସବୁ ମାନେ ଯାହା ବି ଡାନ୍ସ କରେ ସେ ପୁରା ମଜିଯାଏ ସେ ଭିତରେ। ତ ଏବେ ବି ସେ ସେୟା ହିଁ କଲେ ଆଉ ଏତେ ସୁନ୍ଦର ଭାବେ କୋରିଓଗ୍ରାଫିଟାକୁ ଜଷ୍ଟିସ୍ ଦେଲ, ସେଥିପାଇଁ thank you so much Akanksha, ବହୁତ ବଢ଼ିଆ ସେ କଲ।
Thank you ma'am.
ତେବେ I wish ତୁମେ ଏଇ ଜର୍ଣ୍ଣିରେ ବହୁତ ଆଗକୁ ଯାଅ ଆଣ୍ଡ ଯେମିତି ମ୍ୟାଡ଼ାମ୍ ଜଜେସ୍ ଏବଂ ମେଣ୍ଟର୍ସ, ଆମ ଗେଷ୍ଟ ସମସ୍ତେ କହିଲେ କି ଫାଇନାଲିଷ୍ଟ ରେସ୍ରେ ତୁମେ ଆଗକୁ ଆସି ପହଞ୍ଚ, ଏତିକି ମୋର ବି କାମନା। ସୋ Result ଆମେ ପରିଶେଷରେ ଜାଣିବା।
Thank you.
ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର।
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।